ପିଲାର ଆମର ଦୁଇ ଟାଇମ୍ ଖାଇବା ୱିଥ୍ ଫୁଡ଼ିଂ, ମାନେ ପିଲା ଉପରେ ଡିପେଣ୍ଡ କରୁଛି ତା ବ୍ରେକଫାଷ୍ଟ କ'ଣ, ଆଉ ତାର ଗୋଟେ ବେଡ଼୍ଟେ ପଡ଼ୁଛି, ମାନେ ରହିବା ସୁବିଧା। ଏଇଟା ଆକ୍ଚୁଆଲି ଆମର one year course as per ମାନେ SOP, standard operating procedure, one year course। ଗୋଟେ ପିଲା ଚାହିଁଲେ ୱାନ୍ ଇୟର୍ ବି ଟ୍ରେନିଂ ନେଇପାରିବେ ଆରାମସେ ରହିକି। ଫାୟାର ମ୍ୟାନ୍, ଆମେ ଗୋଟେ ଫାଇଟର ସହିତ ଲଢ଼େଇ କରୁଛୁ, ମାନେ ନିଆଁ ସହିତ କେମିତି ଲଢ଼େଇ କରୁଛୁ। ଯେତେବେଳେ ଆଜିକାଲି ତ ଏଇଟା ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ସମସ୍ତେ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି। ଯେତେବେଳେ ଫାୟାର ଫାଇଟର ଯେତେବେଳେ ନିଆଁ ଲାଗିବ, ଲୋକ ସେତେବେଳେ ଦୌଡ଼ିକି ଆସିବେ, ଆମେ ଯେତେବେଳେ ଫାୟାର ଫାଇଟର ଭିତରକୁ ଯାଉ।
ଦେଖନ୍ତୁ, ଗୋଟେ ମଣିଷର ଫାଷ୍ଟ ଗୋଟେ ମାନେ ଗର୍ବ କରିବା କଥା କି ଆମର ଏ ଲାଇନ୍ରେ ଆମର ସେବା ଆଉ ସୁରକ୍ଷା, ଏଇ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ନିଆଁ ଯେଉଁଠି ଲାଗିଥାଏ, ଯେଉଁଠି ମଣିଷ ଡରିକି ପଳେଇ ଆସେ, ଆମେ ସେଇଠିକି ଯାଉଛୁ ଗୋଟେ ରେସ୍କ୍ୟୁ କରିବା ପାଇଁ, ଗୋଟେ ମଣିଷ ଜୀବନକୁ ବଞ୍ଚିବା ପାଇଁ। ଆମକୁ ବହୁତ ଗର୍ବ ଲାଗୁଛି।
ଟ୍ରେନିଂ ଏମିତି କିଛି ମାସେ 15 ଦିନ ଖଣ୍ଡେ ଲାଗିବ, ତାପରେ ସେମିତି କିଛି ନାହିଁ, ଦେହରେ ଲାଗିଗଲା ପରେ କିଛି ନାହିଁ।
इधर आइए, ट्रेनिंग कीजिए, 3 महीना अच्छा से रखिए, कुछ सीखिए, आपका प्लेसमेंट भी हो जाएगा।
देखिए, ट्रेनिंग तो एक नंबर है, उसमें कोई मतलब शक नहीं। सुबह जो डील वगैरह करता है, एक्चुअली फायर में जो चाहिए वो प्रॉपर ट्रेनिंग के साथ करवाया जाता है यहाँ पे।
ସମସ୍ତଙ୍କର ବି ଆଶା ଥାଏ କିଏ ନା କିଏ ନିଜେ ନା ନିଜେ ଖାକି ଡ୍ରେସ୍ ପିନ୍ଧିବା ପାଇଁ। ଆମକୁ ସାର୍ ସେଇଟା ସ୍ୱପ୍ନ ଦେଇଛନ୍ତି, ମାନେ ଯେଉଁଠି ହେଲେ ଜବ୍ ଆମେ ଯିବୁ।
ସାର୍ ଦେଖନ୍ତୁ, ଯେହେତୁ ମୋ ସାନ ଭାଇ ଅଲରେଡ଼ି ଆସିକି ଏଠୁ ଯାଇଛି, ତ ମୋତେ ପୁରା ପ୍ରପର୍ ନଲେଜ୍ ଅଛି ଏଇ କଲେଜ ବିଷୟରେ।
ଦର୍ଶକ ବନ୍ଧୁ, ଆଜିକାଲିର ସବୁଠାରୁ ବଡ଼ ସମସ୍ୟା ହେଉଛି ଚାକିରି ସମସ୍ୟା। ସମସ୍ତେ ପାଠ ପଢ଼ନ୍ତି, ଇଚ୍ଛା ଥାଏ ଗୋଟେ ଭଲ ଚାକିରି କରିବା ପାଇଁ, କିନ୍ତୁ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜେ, ସେମାନେ ଚାକିରି କରିପାରନ୍ତି ନାହିଁ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ମାଟ୍ରିକ ପାସ୍ କରିଥିବେ, ଆପଣଙ୍କର ଇଚ୍ଛା ଥିବ ଗୋଟେ ଭଲ ଚାକିରି କରିବା ପାଇଁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ମାଟ୍ରିକ ପାସ୍ କରି ଏ ଜାଗାକୁ ଆସିବେ, 3 ମାସ ରହିବା, ଖାଇବା, ଟ୍ରେନିଂ ସମ୍ପୂର୍ଣ୍ଣ ମାଗଣା ଏବଂ 3 ମାସ ପରେ ଆପଣ ଗୋଟେ ଭଲ ଚାକିରି କରିବେ ଏବଂ ଯେଉଁ ଚାକିରି ଆପଣଙ୍କୁ ଅଧିକରୁ ଅଧିକ ରୋଜଗାରକ୍ଷମ କରାଇବ। ଦର୍ଶକ ବନ୍ଧୁ, ମୁଁ କହୁଛି National Fire Safety and Rescue College, ଯେଉଁଟାକି ସମ୍ ହସ୍ପିଟାଲ ଭୁବନେଶ୍ୱର ଛକ ପାଖରେ ଅବସ୍ଥିତ। ଆପଣ ଏ ଜାଗାରେ ଟ୍ରେନିଂ ନେବେ, 3 ମାସର ଟ୍ରେନିଂ, ଆପଣ ଗୋଟେ ଭଲ ସାଲାରୀ ପାଇବେ ଏବଂ ଆପଣ ଚାହୁଁଥିବା ଅଗ୍ନିଶମ ବିଭାଗ ହେଉ, ପୋଲିସ ବିଭାଗ ହେଉ, ଯେକୌଣସି ଡିଫେନ୍ସରେ ଆପଣ ଚାକିରି କରିପାରିବେ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପିଲାମାନେ ଅଛନ୍ତି, ଏଇମାନେ ମଧ୍ୟ ଆଶା ଥିଲା ଚାକିରି କରିବେ, ଆଜି ତାଙ୍କ ଆଶା ସାକାର ଏବଂ ସାଫଲ୍ୟମଣ୍ଡିତ ହେଇଛି। ମାଟ୍ରିକ ପାସ୍ କରି ଆସିଥିଲେ, ୟାଙ୍କ ଭିତରୁ କିଛି ପିଲାଙ୍କୁ ଚାକିରି ମିଳିଛି, ଆଉ କିଛି ପିଲା ଏବେ ଅପ୍ଟିମିଷ୍ଟିକ୍ ବା ଆଶାବାଦୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ପାଇବେ, ସେମାନଙ୍କୁ ମଧ୍ୟ ଚାକିରି ମିଳିବ ଏବଂ ଘରର ଯେଉଁ ପାରିବାରିକ ସମସ୍ୟା ସେମାନେ ଦୂରେଇବେ। ସୁନ୍ଦର କଲେଜ, ସୁନ୍ଦର ଅନୁଷ୍ଠାନ ଏବଂ ପିଲାମାନଙ୍କ ସ୍ମିତହାସ୍ୟ କହିଦେଉଛି ସେମାନେ ଏ କଲେଜରେ କେତେ ସାଟିସ୍ଫାଏଡ଼୍ ଅଛନ୍ତି। ତ ଆସନ୍ତୁ, ଆମ ପାଖରେ ସେ ପିଲାମାନେ ଅଛନ୍ତି, ଆମେ ପଚାରି ବୁଝିବା କେଉଁମାନଙ୍କର ଚାକିରି ହେଇଛି, କେଉଁମାନଙ୍କର ହେଇନି, ଏଠିକା ଟ୍ରେନିଂ କ'ଣ, ଖାଇବା ପିଇବା ସିଷ୍ଟମ୍ କ'ଣ, ଫିଜିକାଲ କେମିତି କ'ଣ କରାଯାଉଛି, ରିଟିନ୍ କେମିତି କ'ଣ ଅଛି, ଆଉ ଜଣେ କେମିତି 100% ବା 100% ଚାକିରି କରିବ।
ବିଶ୍ୱଜିତ ପାଗଡ଼।
କେଉଁଠୁ ଆସିଥିଲେ?
ଯାଜପୁର।
ଯାଜପୁର। ଆଉ କେମିତି ଜାଣିଲେ ନ୍ୟାସନାଲ୍ ଫାୟାର ଆଣ୍ଡ ସେଫ୍ଟି କଲେଜରେ ଏମିତି ପଢ଼ାଯାଉଛି ଏବଂ ଚାକିରି ଦିଆଯାଉଛି?
ଦେଖନ୍ତୁ, ମୁଁ 10th pass ପରେ +2 କରିଥିଲି ଆଉ +2 ପରେ ITI ବି କରିଥିଲି। ତ ITI ପରେ ମୋର କିଛି ଜବ୍ ମିଳିନଥିଲା, ବହୁତ ଟେନସନ୍ରେ ଥିଲି। ଲାଇଫ୍କୁ କେମିତି କ'ଣ ସାଟିସ୍ଫାଏ ଆଗକୁ କରିବି, କେମିତି କ'ଣ ଜବ୍ କରିବି, ବହୁତ ଟେନସନ୍ ଥିଲା, ଯେହେତୁ ମୁଁ ଘରେ ଗୋଟିକିଆ ପୁଅ। ତାପରେ ଦିନେ ଏମିତି ସୋସିଆଲ ମିଡ଼ିଆରେ ସାର୍ଙ୍କ ଭିଡ଼ିଓ ଦେଖିଲି, କଲେଜ ବିଷୟରେ ଦେଖିଲି ଆଉ ଦେଖି ସାରିଲା ପରେ ମୁଁ କଣ୍ଟାକ୍ଟ କଲି, ସାର୍ଙ୍କୁ କଣ୍ଟାକ୍ଟ କଲି। ତାପରେ ଆସିଲି, ଭିଜିଟିଂ କଲି, ଭିଜିଟିଂ ପରେ ଆଡ଼ମିସନ୍ ନେଲି।
ଆପଣ କେତେ ମାସ ଟ୍ରେନିଂ ନେଲେ ଏବଂ ଆପଣଙ୍କୁ ଚାକିରି ମିଳିଛି କି ନାହିଁ?
ମୋର 3 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ମୋର କାଲି ଇଣ୍ଟରଭ୍ୟୁ ଅଛି, ଆଜି ବାହାରି ଯିବି ସଞ୍ଜବେଳେ।
ଆପଣଙ୍କୁ ଚାକିରି ଅଲରେଡ଼ି ମିଳିଯାଇଛି?
ଆଜ୍ଞା।
କେତେ ଟଙ୍କାର ଦରମା ଅଛି?
ଷ୍ଟାର୍ଟିଂ 20,000 ଅଛି।
କେଉଁ ଜାଗାରେ ଜବ୍?
କେଉଁଝରରେ ଅଛି।
ଆପଣ ଏଠି ଖାଇବା ପିଇବା ସୁବିଧା କେମିତି କ'ଣ ଥିଲା?
ଖାଇବା ପିଇବା ସୁବିଧା ସବୁ ଥିଲା। ଆମର ୱିକ୍ରେ ଆମର ୱାନ୍ ୱିକ୍ରେ ଆମର 3 ଦିନ ଆମର ଆମିଷ ଅଛି ଆଉ ଆମର ଯିଏ ବି ସାଧା ଖାଇପାରିବ, ଆଇଁଷ ଖାଇପାରିବ, ଆଉ ସବୁ ଠିକ୍ଠାକ୍ ଅଛି ଏଠି।
ଫିଜିକାଲ ରିଟିନ୍ କେମିତି କ'ଣ ଅଛି?
ଫିଜିକାଲ ରିଟିନ୍ ଆମର ତ ମେନ୍ ହେଲା ଫିଜିକାଲ। ଆମର ଫିଜିକାଲଟା ଆମର ଜବ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମର ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ସବୁଦିନ ସକାଳୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମର ଗୋଟେ ଫିଜିକାଲ ହୁଏ ଆମର।
ଯେଉଁ ନିଆଁକୁ ଦେଖିଲେ ଆମକୁ ଡର ଲାଗୁଥିଲା, ବର୍ତ୍ତମାନ ପାଇଁ ଆପଣ ନିଆଁ ସହିତ ଖେଳୁଛନ୍ତି, କେତେ ସାଟିସ୍ଫାଏଡ୍ ଅଛନ୍ତି?
ଦେଖନ୍ତୁ, ଗୋଟେ ମଣିଷର ଫାଷ୍ଟ ଗୋଟେ ମାନେ ଗର୍ବ କରିବା କଥା କି ଆମର ଏ ଲାଇନ୍ରେ ଆମର ସେବା ଆଉ ସୁରକ୍ଷା, ଏଇ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ନିଆଁ ଯେଉଁଠି ଲାଗିଥାଏ, ଯେଉଁଠି ମଣିଷ ଡରିକି ପଳେଇ ଆସେ, ଆମେ ସେଇଠିକି ଯାଉଛୁ ଗୋଟେ ରେସ୍କ୍ୟୁ କରିବା ପାଇଁ, ଗୋଟେ ମଣିଷ ଜୀବନକୁ ବଞ୍ଚିବା ପାଇଁ। ଆମକୁ ବହୁତ ଗର୍ବ ଲାଗୁଛି।
ଅନେକ କଲେଜ ଅଛି, କିନ୍ତୁ ମନୋଜ ପ୍ରଧାନଙ୍କ ଭଳି ନୁହେଁ। ସେମାନେ କହନ୍ତି ଆମ୍ବ, ଦିଅନ୍ତି ଆମ୍ବଡ଼ା। ପିଲାଙ୍କୁ ଆଣି ଟର୍ଚର କରନ୍ତି, ଖାଇବା ପାଇଁ ଠିକ୍ସେ ମିଳେନି, ପିଲା କମ୍ପ୍ଲେନ୍ କରନ୍ତି। କିନ୍ତୁ ମନୋଜ ଭାଇଙ୍କ ଇଏ କଲେଜ, ଆପଣ କ'ଣ କହିବେ?
ଆମର ସାର୍ ବହୁତ ମାନେ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ପୁରା ମିଶୁଛନ୍ତି। ସିଏ ବି ଆମକୁ ଏମିତି ମାନେ ଜାଣିବାକୁ ଦିଅନ୍ତିନି ଯେ ମୁଁ ଜଣେ ଓନର୍ ହିସାବରେ ରହିବି। ସେ ଆମର ଯେମିତି ଭାଇ କହିବାକୁ ଗଲେ ଗୋଟେ ଭାଇ ହିସାବରେ ରହିପାରନ୍ତି। ଆମ ଫ୍ୟାମିଲି ମେମ୍ବର ଯେମିତି ରୁହନ୍ତି, ଆମ ସହ ସେମିତି ପୁରା ରୁହନ୍ତି ପୁରା।
କେତେ ସାଟିସ୍ଫାଏଡ୍ ଆପଣ?
ଫୁଲ୍ ସାଟିସ୍ଫାଏଡ଼।
ଦର୍ଶକ ବନ୍ଧୁ, National Fire Safety and Rescue କଲେଜର ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଆଠଗଡ଼ରୁ ଆସିଥିଲେ, କଟକ ଆଠଗଡ଼ରୁ। ଆଶା ଥିଲା ଗୋଟେ ଚାକିରି କରିବେ, ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ଆଜି କେତେ ସାଟିସ୍ଫାଏଡ଼ ସେ ଅଛନ୍ତି ଆମେ କଥା ହେବା। କେଉଁଠୁ ଆସିଥିଲେ ଆଜ୍ଞା?
ଆଠଗଡ଼ରୁ ଆସିଥିଲି, କଟକ ଡିଷ୍ଟ୍ରିକ୍ଟ।
ଆଚ୍ଛା, କେମିତି କ'ଣ ଥିଲା ଟ୍ରେନିଂ?
ଟ୍ରେନିଂ ଏବେ ଭଲ ଅଛି, କିଛି ନାହିଁ। ଫିଜିକାଲ୍ ବି ଭଲ ଅଛି। ଫିଜିକାଲ୍ ବି ନେବା ପାଇଁ ମୁଁ ବି ଆଗରୁ ଡିଫେନ୍ସ ଲାଇନ୍ ପାଇଁ ଟ୍ରାଏ କରୁଥିଲି। ଏଜ୍ ହେଇଯିବାରୁ ସେଥିପାଇଁ ଚାକିରି ପାଇଁ କିଛି କରିପାରିନଥିଲି। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଥିଲି, ଯେ କି ସୁଗୁନା ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ଼୍ରେ ଥିଲି। ସେଠି କମ୍ ସାଲାରୀ ମିଳୁଥିଲା, ସେଠି ସାଟିସ୍ଫାଏ ଲାଗୁନଥିଲା। ତଥାପି ପଇସା ପାଇଁ କିଛି କରିବାକୁ ପଡ଼ୁଥିଲା।
ଏଠି ଆପଣ କେମିତି କ'ଣ ଟ୍ରେନିଂ ପାଇଲେ?
ଏଠି ମୁଁ ସୋସିଆଲ ମିଡ଼ିଆରୁ ଦେଖିଲି ନାହିଁ କି ପିଲାମାନେ 100% ଜବ୍ ପାଉଛନ୍ତି କି ଫିଜିକାଲ୍ ପାଇଁ ଟ୍ରେନିଂ ନେଉଛନ୍ତି, ଜାଣିପାରୁଛନ୍ତି ନାହିଁ କି ଏ ବିଷୟରେ ଜାଣିସାରିଲା ପରେ ମୁଁ ଏଠିକି ଆସିକି ଆଡ଼ମିସନ୍ କରିଥିଲି।
ଆପଣ ଚାକିରି ପାଇଛନ୍ତି?
ଚାକିରି ପାଇନି, ଆଉ ମୋର ମାସେ ହେଇଗଲାଣି, ଆଉ 2 ମାସ ପରେ ମୋର ହେଇଯିବ।
ଆପଣଙ୍କୁ ଭରସା ଅଛି କୋଉଠି ନା କୋଉଠି ଚାକିରି ପାଇବେ?
ନିହାତି ନିହାତି।
ଟ୍ରେନିଂ କେତେ କଷ୍ଟ ଏଠି?
ଟ୍ରେନିଂ ଏମିତି କିଛି ମାସେ 15 ଦିନ ଖଣ୍ଡେ ଲାଗିବ, ତାପରେ ସେମିତି କିଛି ନାହିଁ। ଦେହରେ ଲାଗିଗଲା ପରେ କିଛି ନାହିଁ।
ଆପଣ ପୁରା ସାଟିସ୍ଫାଏଡ଼ ଅଛନ୍ତି?
ହଁ, ହେଡ଼୍ ଅଛି।
मैं असम से आया हूँ। मेरा इधर एक महीना हो गया है, एक महीना।
क्या कहना चाहेंगे इंस्टीट्यूट के हिसाब से, क्या कहना चाहेंगे, कितना सेटिस्फाइड हो आप? जो इरादा लेके आए थे कितना फुलफिल हो चुका है इधर?
हाँ, मैं इधर का ऑनलाइन में पता चल रहा था फायर सेफ्टी के बारे में। इधर आया, मेरा एक महीना हो गया। फिजिकल भी बहुत अच्छा से हो रहा है, थ्योरी भी अच्छा से हो रहा है। मैं आज हैदराबाद जा रहा हूँ प्लेसमेंट के लिए।
आप हैदराबाद में जॉब हो चुका है?
हाँ, मेरा हो चुका है, 25।
आप कितना सेटिस्फाइड हो?
मैं सेटिस्फाइड हूँ। अभी जा रहा हूँ इंटरव्यू के लिए।
में कोई दिक्कत हुआ नहीं?
हाँ, नहीं, कुछ नहीं दिक्कत है। अच्छा से सबने किया है।
जो दोस्त वगैरह देख रहे हैं आपको, आप क्या सलाह देना चाहेंगे उनको?
उन लोगों को सलाह एक ही देना चाहता हूँ, इधर आइए, ट्रेनिंग कीजिए, 3 महीना अच्छा से रखिए, कुछ सीखिए, आपका प्लेसमेंट भी हो जाएगा इधर से।
ଦର୍ଶକ ବନ୍ଧୁ, National Fire Safety Rescue College ଆଜି ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ମଧ୍ୟ ନିଜର ଯେଉଁ ପ୍ରତିଛବି ଏବଂ ନିଜର ଦବଦବା ଆଜି ସମସ୍ତଙ୍କ ଆଗରେ ଦେଖେଇଛି। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ସୁଦୂର କଲିକତାରେ ରୁହନ୍ତି। କଲିକତାରେ ଥିଲେ, ସୋସିଆଲ ମିଡ଼ିଆରେ ମନୋଜ ଭାଇଙ୍କ ଇଏ ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ଭିଡ଼ିଓ ଦେଖିଲେ ଏବଂ ଆଜି ଟ୍ରେନିଂ ନେଉଛନ୍ତି। କଲିକତାର ଜଣେ ଷ୍ଟୁଡେଣ୍ଟ ବା ଜଣେ ଛାତ୍ର ଆସି ଏଠି ଓଡ଼ିଶାରେ ଟ୍ରେନିଂ ନେଇ କେତେ ସାଟିସ୍ଫାଏଡ଼ ଅଛନ୍ତି ଏବଂ ତାଙ୍କୁ କ'ଣ ସବୁ ମିଳୁଛି, ପରବର୍ତ୍ତୀ ଆଶା କ'ଣ, ସେ ବିଷୟରେ କଥା ହେବା। भाई, आप कहाँ से रहने वाले हैं?
मेरा नाम है सौरभ सरकार एंड मैं रहता हूँ वेस्ट बंगाल। तो मैं यहाँ पे आया हूँ, पहले काम करता था हैदराबाद एयरपोर्ट, उसके बाद मैंने इस कॉलेज में आया फायर सेफ्टी के लिए, because इसमें फ्यूचर है। अगर कोई आना चाहता है तो इसमें आ जाओ, कोई शक नहीं इसमें। और
कितना दिन हो चुका है इधर आने में आपको?
मेरा अभी 25 डेज चल रहा है रनिंग, 25 डेज हुआ है मुझे यहाँ पे आने के लिए।
किस तरह से ट्रेनिंग चल रहा है इधर?
देखिए, ट्रेनिंग तो एक नंबर है, उसमें कोई मतलब शक नहीं। सुबह जो ड्रिल वगैरह करते हैं, एक्चुअली फायर में जो चाहिए वो प्रॉपर ट्रेनिंग के साथ करवाया जाता है यहाँ पे। और उसके बाद जो क्लास वगैरह है वो भी सही से चल रहा है।
तो क्या कहना चाहेंगे, जो दोस्त वगैरह आपको देख रहे हैं उनको क्या सलाह देना चाहेंगे, क्या संदेश देना चाहेंगे ताकि वो भी इधर आके उनको भी जॉब मिल सके?
देखिए, मेरा बात एक ही है कि अगर घर में बैठे हैं तो उससे बेहतर है कि मतलब कुछ कर लीजिए लाइफ में, क्योंकि मुझे यहाँ पे आके मुझे सेटिस्फाई मिला है मुझे, क्योंकि इसमें बहुत फ्यूचर है। मेरा दोस्त वगैरह जो भी है, मेरा जो वीडियो देखेगा आगे की चल के, तो मैं एक ही बात बताऊंगा कि आप लोग इधर आइए, इधर आके एक्चुअली लाइफ में कुछ कीजिए। आप लोग घर में बैठे से इधर बहुत बेटर है।
आपका जो कलकत्ता का जो दोस्त देख रहे हैं उनको बंगाली में आप क्या कहना चाहेंगे ताकि वो भी इधर आ सके?
তো আমার ওয়েস্ট বেঙ্গলের, আমি বেঙ্গল মে बता रहा हूँ, ওয়েস্ট বেঙ্গলের যে সমস্ত ভাই বোনেরা আছো, তাদের উদ্দেশ্যে আমার এটা কথা যে এই National Fire Safety and Rescue College এটা অনেক সুন্দর। এটাতে আসলে তোমরা নিজের কেরিয়ার করতে পারবে। নেক্সট, বাড়িতে যে বসে আছো তাতে কিন্তু যায় আসে না, তাতে না কোনো তোমাদের ফিউচার ক্রিয়েট হবে, না কোনো কিছু হবে। তো আমার বিশেষ আমার একটা রিকোয়েস্ট যে তোমরা এটাতে ট্রাই করো, এটাতে আসতে পারো, এটাতে অনেক ফিউচার আছে। তো আমার যেসব মানে ভাই বন্ধুরা আমার ভিডিওটা দেখছো বা দেখবে, তোমরা অবশ্যই একবার ট্রাই করো। আমাদের মনোজ স্যার আছে, একদম ফ্যামিলির মতো ট্রিট করে, একদম ফ্যামিলি মেম্বার। এরকম এখানে কোনো লুকাছুপির কোনো ব্যাপার নেই, যেটা কথা সামনাসামনি একদম লিগ্যাল কথা হয় আমাদের। তো আমার একটাই কথা যে তোমরা এখানে আসো।
ମୋ ନାଁ ସୁବ୍ରତ ପ୍ରଧାନ।
କୋଉଠୁ ଆସିଥିଲେ?
ଜଗତସିଂହପୁର ପାରାଦ୍ୱୀପରୁ ଆସିଥିଲି।
ଆଚ୍ଛା, କେମିତି ଦେଖିଲେ ଯେ National Fire Safety and Rescue କଲେଜରେ ପିଲାମାନଙ୍କୁ ତାଲିମ ଦେଇ ଅଗ୍ନିଶମ ବିଭାଗରେ ଅନ୍ୟ ଜବ୍ରେ ଜବ୍ ମିଳୁଛି, କେମିତି ଜାଣିଲେ ଆପଣ?
ଦେଖନ୍ତୁ ସାର୍, ମୁଁ ଆଗରୁ କାମ କରିଥିଲି ପାରାଦ୍ୱୀପ ରିଫାଇନାରୀରେ। ଫାଷ୍ଟ କାମ କରିଥିଲି। ସେଠି କାମ କଲା ପରେ ସେଠି ଫ୍ୟୁଚର୍ କିଛି ନାହିଁ। କଣ୍ଟ୍ରାକ୍ଟ ମଣ୍ଡଳ କାମ କରିବ, କିଛି ଫ୍ୟୁଚର୍ ନାହିଁ। ସେଥିପାଇଁ ମୁଁ ନିଜେ ୟୁଟ୍ୟୁବରୁ ମାରି ଦେଖିଲି, ସାର୍ଙ୍କର କଲେଜ ବାହାରିଲା, ମାନେ ସବୁ କେମିତି ଫାୟାର ସେଫ୍ଟି ଉପରେ ଶିଖା ହେଉଛି ସବୁ ସେଠୁ ବାହାରିଲା। ବାହାରିଲା ପରେ ମୁଁ ଆସି ଭିଜିଟିଂରେ ବି ଆସିଥିଲି। ଭିଜିଟିଂରେ ଆସି ବୁଲାବୁଲି କରି ସବୁ ଇଏ କରି ଗଲି। ତାପରେ ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ପରେ ଏଠି ନିଜେ ଅନୁଭବ କଲି ଯେ ମାନେ ନିଜର ଗର୍ବ ଏଠି ଲାଗୁଛି ୟୁନିଫର୍ମ ପିନ୍ଧିଲା ପରେ। ସମସ୍ତଙ୍କର ବି ଆଶା ଥାଏ କିଏ ନା କିଏ ନିଜେ ନା ନିଜେ ଖାକି ଡ୍ରେସ୍ ପିନ୍ଧିବା ପାଇଁ। ଆମକୁ ସାର୍ ସେଇଟା ସ୍ୱପ୍ନର ସ୍ୱପ୍ନ ଦେଇଛନ୍ତି, ମାନେ ଯେଉଁଠି ହେଲେ ଜବ୍ ଆମେ ଯିବୁ। ଜବ୍ ବି ଆଜି ଆମର ଇଣ୍ଟରଭ୍ୟୁ ଅଛି, କାଲି ଆମେ ଆଜି ପଳେଇବୁ ବାହାରିକି ଜବ୍କୁ।
କେତେ ଟଙ୍କା, କେଉଁଠି ଜବ୍ ଆପଣଙ୍କର ହେଇଛି?
ଆମର କେଉଁଝର ଆସିଛି।
କେଉଁଝର କେଉଁ ଜାଗାରେ?
କେଉଁଝର ଆମର ବିଲ କ'ଣ ଯୋଡ଼ା ବଡ଼ବିଲରେ।
ଯୋଡ଼ା ବଡ଼ବିଲ ମାଇନିଂ ସେକ୍ଟରରେ।
Mining sector.
କେତେ ଟଙ୍କା ଦରମା ଅଛି?
ଦରମା ଆମର 20,000 ଷ୍ଟାର୍ଟିଂ।
20,000। କେତେ ସାଟିସ୍ଫାଏଡ୍ ଆପଣ? ଆଶା ଅଧିକ ଥିଲା କି?
ଆଗରୁ ସାର୍ ମୁଁ ଜଗାଜଗି କରିଥିଲି, ପାଖାପାଖି ହେଲେ ବି ସେଥିରେ କିଛି ଅସୁବିଧା ନାହିଁ। ବାହାରେ ବି ଯାଆନ୍ତୁ, ବାହାର ଦେଶ ବୁଲନ୍ତୁ କି କେମିତି ଜବ୍ ହେଉଛି, କେମିତି ବାହାର ଦେଶ ନିଜେ ବୁଲିଲେ, ପାଖାପାଖି ରହିଲେ କିଛି କରିପାରିବେନି।
ଆପଣ 20,000 ଟଙ୍କା ସାଟିସ୍ଫାଏଡ୍ ଅଛନ୍ତି?
ଆଜ୍ଞା।
ଅଛନ୍ତି?
ବହୁତ ସାଟିସ୍ଫାଏଡ୍।
ଯୋଉ ଆପଣ କହିଲେ ଯେମିତି ସମସ୍ତଙ୍କର ଆଶା ଥିବା ଖାକି ପୋଷାକ ପିନ୍ଧିବା।
ଆଜ୍ଞା।
ବହୁତ ଲୋକ ଚାହାନ୍ତି, କିନ୍ତୁ ଦାରିଦ୍ର୍ୟ ବଶତଃ କେହି ପିନ୍ଧି ପାରନ୍ତି ନାହିଁ। ମନୋଜ ସାର୍ ଯେଉଁ ପ୍ଲାଟଫର୍ମ ଦେଉଛନ୍ତି, ଖାକି ପୋଷାକ ଦେଉଛନ୍ତି, ଗୋଟେ ଭଲ ହ୍ୟାଣ୍ଡସମ୍ ପଇସା ସାଲାରୀ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯିଏ ବି ଖାକି ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଦଶମ ପାସ୍ ଏଠି ବେଲେ ହେଲେ ଆସୁଛନ୍ତି କି 10th pass କି।
ଆପଣ କ'ଣ ପଢ଼ିଛନ୍ତି?
ମୁଁ ଡିପ୍ଲୋମା କରିଛି।
ମାଟ୍ରିକ?
ମାଟ୍ରିକ ପାସ୍, ITI, diploma ପରେ ସେ ଆସିଛି।
ଆଚ୍ଛା, ଏଇ ଯେଉଁ ମୋତେ ଏବେ ପ୍ରାୟ ଜାଗାରେ ନିଆଁ ଲାଗୁଛି ସର୍ଟ ସର୍କିଟ୍ ପାଇଁ। ଆପଣ ଦେଖିଲେ ଗୋଟେ ଲିଙ୍ଗିପୁର ଗୋଟେ ଜଳିଗଲା ଟୋଟାଲ।
ଆଜ୍ଞା।
ତ ବର୍ତ୍ତମାନ ଆପଣ କେମିତି କ'ଣ ସେ ନିଆଁ ସହିତ ଖେଳିପାରିବେ?
ଦେଖନ୍ତୁ, ଆମର ଏଠି ଲୋକ ଯେଉଁଠି ନିଆଁ ଦେଖିଲା ବେଳକୁ ପଳେଇ ଆସନ୍ତି, ଆମେ ନିଆଁ ଭିତରୁ ଯାଉଛୁ ଫାଇଟିଂ କରିବା ପାଇଁ। ସେଥିପାଇଁ ଆମର ପ୍ରପର୍ ପିପିଇ ପିନ୍ଧି ଯିବାକୁ ପଡ଼ୁଛି। ବିଏସ୍ଏଡ୍ ଅଛି, ବିଏସ୍ଏଡ୍ ପିନ୍ଧିକିରି ଆମେ ଯିବୁ ଭିତରୁ ଯାଇକି କେମିତି ଫାୟାର ଫାଇଟିଂ କରିବୁ। ଆଗେ ସିଚୁଏସନ୍ ଦେଖିବୁ, ମାନେ କେମିତି ନିଆଁଟା ଲାଗିଛି, କେଉଁଠୁ ନିଆଁଟା ଆରମ୍ଭ ହୋଇଛି। ଦେଖିଲା ପରେ ଆମେ ସେଠି ସିଚୁଏସନ୍ ନେବୁ। ନିଜର ଆଗେ ସେଫ୍ଟି ଆଗେ ଦେଖି, ନିଜେ ସେଫ୍ଟି କଲେ ଅନ୍ୟମାନଙ୍କର ସେଫ୍ଟି।
କେବେ ଅଘଟଣ ଦୁର୍ଘଟଣା ଶିକାର ହେଇନାହାନ୍ତି? ନିଆଁ କୋଉଠି ଲାଗିବା ଏମିତି କେବେ ହେଇନି?
ନା, କେବେ ହେଇନି।
ତାହେଲେ ଏବେ ବି ସେ କନଫିଡେନ୍ସ ଅଛି ଆପଣ କରିପାରିବେ?
ଆଜ୍ଞା। କରିପାରିବ।
କେତେ ସାଟିସ୍ଫାଏଡ୍ 10 ଆଉଟ୍ ଅଫ୍?
100 ଅଛି।
ମୋ ନାଁ ରାମକୃଷ୍ଣ ଦାସ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, କ'ଣ କହିବେ, କେମିତି ଜାଣିଲେ ଏ ଜାଗାରେ ତାଲିମ ଦିଆଯାଉଛି ଏବଂ ଜବ୍ ମିଳୁଛି?
ପ୍ରଥମ କଥା ତ ମୁଁ ସୋସିଆଲ ମିଡ଼ିଆରେ ଫାଷ୍ଟରେ ଜାଣିଲି। ସାର୍ଙ୍କର ଇଣ୍ଟରଭ୍ୟୁ ବହୁତ ଜିନିଷ ଆସେ, ୟୁଟ୍ୟୁବ୍ ହଉ କିମ୍ବା ଆମର ଇନଷ୍ଟା ହଉ, ଆମର ଗୁଗଲରେ ସର୍ଚ୍ଚ କଲେ ବି ଆସେ ସାର୍ଙ୍କର କଲେଜ ବିଷୟରେ। ସାର୍ଙ୍କର ଏତେ ବଡ଼ ନାଁ ଅଛି ସାର୍ଙ୍କର, ତ ସୋସିଆଲ ମିଡ଼ିଆରୁ ମୁଁ ଜାଣିଲି। ତାପରେ ଫାଷ୍ଟ ମୋ ସାନ ଭାଇ ଆସିକି ଏଠି ଜବ୍ କରିକି ଯାଇଛନ୍ତି। ତାପରେ ଆଜ୍ଞା।
ଜବ୍ କରିଥିଲେ? ଏଠି ତାଲିମ ନେଇଥିଲେ?
ସେ ଆଜ୍ଞା, ଏଠି ଆସିକି ସେ ତାଲିମ ନେଇକି ସେ ଅଲରେଡ଼ି ଜବ୍ରେ ଅଛନ୍ତି ଏବେ।
କେତେ ଟଙ୍କା ପାଉଛନ୍ତି, କୋଉଠି ଅଛନ୍ତି?
ତାଙ୍କୁ ସାର୍ ଗୁଜୁରାଟର, ଏବେ ଗୁଜୁରାଟର ଆମର ଭାରୁଚ ବୋଲି ଅଛି ଗୋଟେ ଜାଗା, ସେଠି ଜବ୍ ମିଳିଛି ତାଙ୍କୁ। ତାଙ୍କୁ ତାଙ୍କୁ ସାଲେରୀ 23,000 ମିଳୁଛି।
କେତେ ଟଙ୍କା ପାଉଛନ୍ତି?
20, ହଁ। ତାଙ୍କେ ସାନ ଭାଇ ଆସିଲା ପରେ ସାର୍ ମୁଁ ସେକେଣ୍ଡରେ ଆସିଛି ଏଇ କଲେଜରେ ଜଏନ୍ ହେବା ପାଇଁ।
ସାନ ଭାଇ କହିଲେ, ହଁ ବଢ଼ିଆ ଜାଗା, ମୁଁ କହୁଛି ତୁମେ ଯାଅ?
ଆଜ୍ଞା।
ତୁମ କେତେ ମାସ ହେଇଗଲା ଏଠିକି ଆସିବା?
ମୋର ସାର୍ ଜଷ୍ଟ 13 ଡେ ହେଇଛି, 13 ଦିନ।
13 ଦିନ।
ଆଜ୍ଞା।
ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ବହୁତ ସାଟିସ୍ଫାଇ ଅଛି ସାର୍।
ନିଆଁ ସହିତ କେମିତି ଖେଳାଯାଉଛି, କେତେ ଭୟ ଆସିନି?
ମୁଁ ତ ସାର୍ ଏବେ ନୂଆ ନୂଆରେ ସାର୍ ଜଏନ୍ ହେଇଛି, ବେସିକ୍ ଜିନିଷ ସାର୍ ସବୁ ଶିଖୁଛି। ଆଶା କରୁଛି ଆହୁରି ଭଲ ଭାବରେ ଶିଖିବା ପାଇଁ।
ଆପଣ ଯେତେବେଳେ ପ୍ରଥମ ଆସିଥିଲେ ଏଠିକି, କାରଣ ଅନେକ ଜାଗା ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଆମେ ମଧ୍ୟ ଇଣ୍ଟରଭ୍ୟୁ ନେଇଛୁ, ଦେଖିଛୁ, ସେମାନେ କହନ୍ତି ଅଲଗା, କରନ୍ତି ଅଲଗା, ଟର୍ଚର ପିଲାମାନଙ୍କୁ କରନ୍ତି, ଖାଇବା ପାଇଁ ଠିକ୍ସେ ଦିଅନ୍ତିନି, ଆମିଷ ନାହିଁ, ଏମିତି ବହୁତ କିଛି କରନ୍ତି। ତ ଏଠି ଖାଇବା ପିଇବା ରହିବା ସୁବିଧା କେମିତି କ'ଣ?
ସାର୍ ଦେଖନ୍ତୁ, ଯେହେତୁ ମୋ ସାନ ଭାଇ ଅଲରେଡ଼ି ଆସିକି ଏଠୁ ଯାଇଛି, ତ ମୋତେ ପୁରା ପ୍ରପର୍ ନଲେଜ୍ ଅଛି ଏଇ କଲେଜ ବିଷୟରେ। ଯେହେତୁ ମୋ ସାନ ଭାଇ ଆସିଛି, ମୁଁ ତା'ର ଏ ଟୁ ଜେଡ଼୍ ବିଷୟରେ ସବୁ ଜାଣିଛି, ତ ସାର୍ ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଉପରେ ଆପଣ ଅଛି ବିଶ୍ୱାସ, ସାନ ଭାଇ ଭଳିଆ ଆପଣ ବି?
ଆଜ୍ଞା ସାର୍।
ସିଷ୍ଟମ୍ ସବୁ ଠିକ୍ ଠାକ୍ ଅଛି କି ନାହିଁ?
ସିଷ୍ଟମ୍ ସାର୍ ବହୁତ ବଢ଼ିଆ, ୱେଲ୍ ନଲେଜ୍ ସବୁ ସାର୍ ମାନେ ଅଛନ୍ତି। ଆମର 2 ଷ୍ଟାର୍ ଏକ୍ସପିରିଏନ୍ସ ସାର୍ ଆସୁଛନ୍ତି ଆମକୁ ପଢ଼ାଇବା ପାଇଁ। ଆଉ ଆମର ସୁକାନ୍ତ ସାର୍ ବି ବହୁତ ବଢ଼ିଆ ପଢ଼ାଉଛନ୍ତି। ସାର୍ ତ ଆମର ବହୁତ କଣ୍ଟ୍ରି ଭିଜିଟ୍ କରିକି ଆସିଛନ୍ତି। ଆଉ ସାର୍ଙ୍କର
ମନୋଜ ପ୍ରଧାନ ଜଣେ ବ୍ୟକ୍ତି କେମିତି ଲାଗନ୍ତି, ଆଉ ସେ ଗୋଟେ ଓନର ହିସାବରେ ଆପଣଙ୍କୁ ଦେଖନ୍ତି ନା ଗୋଟେ ଫ୍ରେଣ୍ଡ ହିସାବରେ, କେମିତି କ'ଣ ଦେଖନ୍ତି? ତାଙ୍କ ବ୍ୟବହାର କେମିତି ଲାଗେ?
ବ୍ୟବହାର ତ ସାର୍ ବହୁତ ବଢ଼ିଆ, ଏକଦମ ଫ୍ରେଣ୍ଡଲି ଟାଇପ୍ର। ଆଉ ଯେହେତୁ ସାର୍ ଆମେ ଇଣ୍ଡିଆରେ ଅଛୁ, ବେଶୀ ଫରେନ୍ କଣ୍ଟ୍ରି ଆମେ ବେଶୀ ନଲେଜ୍ ନାହିଁ ଆମର, ତ ସାର୍ ଆମର ଫରେନ୍ କଣ୍ଟ୍ରି ଭିଜିଟ୍ କରିଛନ୍ତି, ତ ଫରେନ୍ ବିଷୟରେ ବି ସାର୍ ଆମକୁ ନଲେଜ୍ ସେୟାର କରନ୍ତି, ତ ସେସବୁ ବି ବହୁତ ବଢ଼ିଆ ଲାଗେ।
ଆପଣ କେତେ ସାଟିସ୍ଫାଏଡ୍?
ମୁଁ ବହୁତ ସାଟିସ୍ଫାଏ।
ଦର୍ଶକ ବନ୍ଧୁ, କୁହାଯାଏ ଗୋଟେ ଦୁଃଖୀର କଥା ଗୋଟେ ଦୁଃଖୀ ହିଁ ଜାଣେ, ଗୋଟେ ଗରିବର କଥା ଗୋଟେ ଗରିବ ହିଁ ବୁଝେ।
ଦର୍ଶକ ବନ୍ଧୁ, ମୁଁ ଏ କଥା କହିବାର କାରଣ ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଅନେକ ସଂଘର୍ଷ କରିଛନ୍ତି, ସଂଘର୍ଷ ପରେ ସଫଳତା ପାଇଛନ୍ତି। ତାଙ୍କର ଗୋଟେ ଗୁରୁମନ୍ତ୍ର ହେଲା, ଯେଉଁ ସଂଘର୍ଷ ମୁଁ କରିଛି, ଯେଉଁ କଷ୍ଟ ମୁଁ ସହିଛି, ସେ କଷ୍ଟ ଆଉ କେହି ନ ସହନ୍ତୁ। ସେଥିପାଇଁ ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି ଆଉ ଏ ଇନଷ୍ଟିଚ୍ୟୁଟ୍ ସମସ୍ତ ପିଲାଙ୍କ ସ୍ୱପ୍ନକୁ ସାକାର କରୁଛି। ଅନେକ ପିଲାଙ୍କର ସ୍ୱପ୍ନ ଥାଏ ଖାକି ପୋଷାକ ପିନ୍ଧିବା, ପୋଲିସରେ ଚାକିରି କରିବା, ଅଗ୍ନିଶମ ବିଭାଗରେ ଚାକିରି କରିବା। ଆଜି ତାଙ୍କର ସବୁ ସ୍ୱପ୍ନକୁ, ସବୁ ପିଲାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି ସେ ବ୍ୟକ୍ତି ଜଣକ, ଯାହାଙ୍କ ନାଁ Manoj Kumar Pradhan. National Fire Safety and Rescue College ଖୋଲି 3 ମାସର ଟ୍ରେନିଂ ଦେଇ ପିଲାଙ୍କୁ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା, ତା ସହିତ ଏୟାର କଣ୍ଡିସନ୍ ବା ଏସିର ରୁମ୍, 3 ଟାଇମ୍ ଆମିଷ ଭୋଜନ, ଅନେକ କିଛି ଖାଇବା ପାଇଁ ଦେଇ, ତାଲିମ ଦେଇ, ଫିଜିକାଲ ଟ୍ରେନିଂ ଦେଇ ସମସ୍ତଙ୍କୁ ଚାକିରି ଦେଉଛନ୍ତି। ଆଉ ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଅନେକ ଜାଗାରେ ଆମ୍ବ କୁହନ୍ତି ଆମ୍ବଡ଼ା ଦିଅନ୍ତି, କିନ୍ତୁ ଏ ଜାଗାରେ ଆପଣ ଯାହା କୁହାଯିବ ତାହା ପାଇବେ, ଚାକିରି ପାଇବେ, ଭଲ ସାଲାରୀ ପାଇବେ ଏବଂ ଗୋଟେ ମଣିଷ ପରି ମଣିଷ ହେବେ। ଆଜି ଆମ ପାଖରେ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ମନୋଜ କୁମାର ପ୍ରଧାନ, ଯିଏକି 25ରୁ ଉର୍ଦ୍ଧ୍ୱ କଣ୍ଟ୍ରି ବୁଲି ଆଜି ନିଜର ଦକ୍ଷତା ସମସ୍ତଙ୍କ ସହିତ ସେୟାର କରୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ।
ଭାଇ, ଗୋଟେ କଥା ମୁଁ କହିଲି, ଗରିବର କଥା ଗରିବ ବୁଝେ, ଦୁଃଖୀର କଥା ଦୁଃଖୀ ଜାଣେ। ତ ସେ କଥା ଆପଣ ଆଜି କରୁଛନ୍ତି ପିଲାମାନଙ୍କ ପାଇଁ ବୋଧେ?
ହଁ, ସେମିତି ସବୁ ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦ। ଆଉ ଗୋଟେ ହେଲା କର୍ମ ହିଁ ଭଗବାନ। ଯେହେତୁ ଆମେ ଗୋଟେ ମାଟିର ମଣିଷ, ଏଇଟା ତ ଆପଣଙ୍କ ହାତରେ ମୁଁ ବହୁତ ଡିସ୍କସନ୍ କଲି, ମାଟିର ମଣିଷ ହିଁ ମାଟି କଥା ହିଁ ବୁଝିପାରିବ।
ଆଚ୍ଛା, କେବେ ମନ ଭିତରେ ଜାଗ୍ରତ ଥିଲା ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବି, ପିଲାମାନଙ୍କୁ ଚାକିରି ଦେବି, 3 ମାସ ଟ୍ରେନିଂ ଦେବି? କାରଣ ଅନେକ ଲୋକ ପଇସା ଇନକମ୍ କରି କିଏ ଜାଗା କିଣେ, କିଏ କହେ ଭଲ ପ୍ଲଟ୍ କିଣିବି, କିଏ କହେ ଭଲ ଗାଡ଼ି କିଣିବି, କିନ୍ତୁ ଆପଣଙ୍କ ଇନକମ୍ କରିଛନ୍ତି, କିନ୍ତୁ ଭଲ ମାର୍ଗରେ ଲଗେଇବାର କେବେ ଇଚ୍ଛା ଜାଗ୍ରତ ଥିଲା?
ମେନ୍ ହେଲା ମୋ ମୂଳ ମୁର୍ଦା ହେଲା ଗୋଟେ ମଣିଷର ଯେଉଁମାନେ ଷ୍ଟ୍ରଗଲ୍ ଟାଇମ୍ଟା କଥା ନାହିଁ। ମୁଁ ଯେତିକି ସଫର କରିକି ଆସିଛି, ଆପଣ ତ ଅଲରେଡ଼ି ନେଇଥିଲେ ୱାନ୍ ଟୁ ୱାନ୍ ବାଇଟ୍ ମୋ ୱାଇଫ୍ ସହିତ ନେଇଥିଲେ, ଆଉ ସହିତ ଶେଷ କଥା କିଛି ଶବ୍ଦ ନାହିଁ। ଅବିକା ଡେଟ୍ରେ ମୁଁ ଏଠି ବସିଛି କାରଣ ପିଲାଙ୍କ ଆଶୀର୍ବାଦ। ଧନ ଯୌବନ ତ ସଦାବେଳେ ରହିବନି। ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ପିଲା ଛୁଆ ଆଶୀର୍ବାଦ ଥିଲେ ନା ମୁଁ କେଉଁଠି କେଉଁଠି ପହଞ୍ଚିବି। ଆମେ ଆଇଛେ ଗୋଟେ ଦିନ, ଯିବେ ଗୋଟେ ଦିନ। ବୁଝିପାରିଲେ ତ? ସେକେଣ୍ଡ ହେଲା ମୋରି ଏଇ 5-6 ବର୍ଷର କଲେଜର ଏକ୍ସପିରିଏନ୍ସ ଆଉ ମୋରି 14 ଇୟର୍ ଏକ୍ସପିରିଏନ୍ସରେ ପିଲାଙ୍କର ଯେଉଁ ଆଶୀର୍ବାଦ, ତାଙ୍କ ବାପା ମାଆଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳୁଛି, ଆଉ କିଛି ନାହିଁ।
ଓକେ, ଆପଣଙ୍କ କଲେଜରେ କ'ଣ ଟ୍ରେନିଂ ଦେଉଛନ୍ତି ଆଉ ଜବ୍ କେମିତି କ'ଣ ପାଉଛନ୍ତି ପିଲାମାନେ?
ଏଇଟା ଆକ୍ଚୁଆଲି ମୋର one year course as per ମାନେ SOP, standard operating procedure, one year course। ଗୋଟେ ପିଲା ଚାହିଁଲେ ୱାନ୍ ଇୟର୍ ବି ଟ୍ରେନିଂ ନେଇପାରିବେ ଆରାମସେ ରହିକି। ଅବିକା ବ୍ୟସ୍ତବହୁଳ ଜୀବନଯାପନରେ ଯେଉଁ ପିଲା ବି ଆସୁଛି ଗୋଟେ ଏଠି ମାନେ ଇନକ୍ୱାରି କରିବାକୁ ଆସୁଛି, ଏକ୍ଜାମ୍ପଲ୍ ଷ୍ଟଡ଼ି କରିବାକୁ ଆସୁଛି, ତ ୱାନ୍ ଇୟର୍ ସେ ଚାହୁଁନି, ଧୈର୍ଯ୍ୟ ଚାହୁଁନି। ତ ଏଇଟା ଆମେ ଚ୍ୟାଲେଞ୍ଜିଂ କୋର୍ସ କରୁଛୁ। ଚ୍ୟାଲେଞ୍ଜିଂ କୋର୍ସ, ଧର ଗୋଟେ ପିଲା ଫାୟାର ସେଫ୍ଟିରେ କିଛି ନଲେଜ୍ ଅଛି, he know very well, maybe 30% ସେ ଜାଣିଛି, ତା ଟାଇମ୍ଟା ୱେଷ୍ଟ କରୁନୁ। କିଛି ପିଲା ଚାହୁଁଛି ଆମେ ବର୍ଷ, ହଁ, ବର୍ଷ ରହିକି ପଢ଼ିବି, କିଛି ଅସୁବିଧା ନାହିଁ। ତ 90 ଦିନ ଭିତରେ ଆମେ ରଖୁଛୁ, 365 ଦିନ ବର୍ଷକୁ କ୍ଲାସ୍ ଯେମିତି ରହୁଛି, ଆମେ 90 ଦିନରେ 465 ଦିନ କ୍ଲାସ୍ ରହୁଛି। ମାନେ ପର୍ ଡେ ପ୍ରାକ୍ଟିକାଲ୍ ରହିଯାଉଛି 6ରୁ 5:30, 8:30, ପୁଣି ରହିଯାଉଛି ଥିଓରି 10:30ରୁ 12, ପୁଣି ରହିଯାଉଛି ଅନଲାଇନ୍ କ୍ଲାସ୍ ରହିଯାଉଛି 3:30ରୁ 4ଟା, ପୁଣି 4ଟା ରହିଯାଉଛି। ମାନେ ତା ପିଲାର ରେଷ୍ଟ କିଛି ନାହିଁ।
ମାନେ 3 ମାସ ଟ୍ରେନିଂରେ ଜଣେ ଚାକିରି ପାଇବ?
100ରୁ 200%।
ଚାକିରି ପାଇବ?
ଆଜ୍ଞା।
ଆପଣ ରହିବା ଖାଇବା ଚାର୍ଜେସ୍ ପଇସା କିଛି ନେଉଛନ୍ତି କି?
ଆପଣ ଯେଉଁ କହିଲେ ଗୋଟେ ବଢ଼ିଆ କଥା କହିଲେ, ରହିବା ଖାଇବା କାହିଁ ଫ୍ରି କାହିଁକି? ଏମିତି ଆମ ଭଳିଆ ଇଣ୍ଡିଆରେ ହେଇଗଲା ଆଉ ଓଡ଼ିଶାରେ ହେଇଗଲା, ଏମିତି ବହୁତ ଇନଷ୍ଟିଚ୍ୟୁଟ୍ ଅଛି। No name no blame, controversy ଆଉ ଚାହେଁନି। ତ ଏତିକି ମାନେ କାହିଁକି ମୁଁ କ୍ୱାଲିଟି ମେଣ୍ଟେନ୍ କରୁଛି। କ୍ୱାଲିଟି କ'ଣ? ଗୋଟେ ପିଲାଟେ ଗରିବ ଶ୍ରେଣୀର ପିଲାଟା ଆସୁଛି, ମିଡ଼ିଲ୍ କ୍ଲାସ୍ର ପିଲାଟା ଆସୁଛି। ଅବିକା ଡେଟ୍ରେ 40-50 ହଜାର ବଡ଼ କଥା ନୁହଁ। ସେତେବେଳେ ଟାଇମ୍ ଥିଲା 40-50 ହଜାର, ହଁ, 50,000 ଲୋକ ଶୁଣୁଥିଲେ। ଅବିକା ପିଲା ଗୋଟେ ସେ ଖାଉ କି ନ ଖାଉ ଗୋଟେ ଆଇଫୋନ୍ ଧରିକି ଲକ୍ଷ ଟଙ୍କା ବୁଲୁଛି, ବୁଝିପାରିଲେ ତ? ଏତିକି କହିବାର କାରଣ କ'ଣ, 55,000ରେ ପିଲାର ଆମର ଦୁଇ ଟାଇମ୍ ଖାଇବା ୱିଥ୍ ଫୁଡ଼ିଂ, ମାନେ ପିଲା ଉପରେ ଡିପେଣ୍ଡ କରୁଛି ତା ବ୍ରେକଫାଷ୍ଟ କ'ଣ, ଆଉ ତାର ଗୋଟେ ବେଡ଼୍ଟେ ପଡ଼ୁଛି, ମାନେ ରହିବା ସୁବିଧା, ଡ୍ରେସ୍ କୋଡ଼୍ର ପିପିଇ ରହୁଛି ଆମର କ'ଣ, ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ପିପିଇର ଖାକି ଡ୍ରେସ୍ ହେଇଗଲା, ପ୍ୟାଣ୍ଟ, ଲୋଗୋ, ସୋଲ୍ଡର ବ୍ୟାଗ୍, ତା ଭିତରେ ସବୁ ଇନକ୍ଲୁଡ଼ିଂ, ଏକ୍ସଟ୍ରା କିଛି ନାହିଁ। ସେଇ ପ୍ୟାକେଜ୍ ଯଦି ଅଲଗା କଲେଜ ଆମେ ଦେଖିବାରି, ତାହେଲେ କିଛି ନାହିଁ।
ତ କେଉଁ ପିଲା କ'ଣ କ୍ୱାଲିଟି ଦରକାର, କ'ଣ କ୍ୱାଲିଫିକେସନ୍ ଦରକାର, ଗୋଟେ ଏଲିଜିବୁଲ୍ ପିଲା କେମିତି କ'ଣ ଏଠିକି ଆସିପାରିବ? ତାର ମିନିମମ୍ କ'ଣ ସବୁ କ୍ୱାଲିଟି ଥିବା ଦରକାର?
ମିନିମମ୍ କ୍ୱାଲିଫିକେସନ୍ 10th pass, 5 foot 3 inch, 3 inch ଉପରକୁ ହେଲେ ବି ଚଳିବ। ଆଉ ବୟସ ସୀମା ହେଲା 18ରୁ 35, ମେ ବି 40। 40 କାହିଁକି କହୁଛି?
ମାନେ ଆପଣ ଡିଫେନ୍ସ ଯେମିତି ଆମର ତିନି ପ୍ରକାର ଡିଫେନ୍ସ, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ। କିଛି ଡିସମିସ୍, କିଛି ମେ ବି ଡିଷ୍ଟର୍ବାନ୍ସ, ମେ ବି କିଛି ଟର୍ମିନେସନ୍ରୁ ଆସି ଘରେ ବସିଥିବ, ସେ ଜାଣିଥିବ ଫାୟାର ସେଫ୍ଟି ଆଜିକାଲି ତ ହେଇଗଲା, ସବୁ ଜାଗାରେ ବେଶୀ ନଲେଜ ହେଇଗଲେ, ଚାହିଁଲେ ବି ସେ ଯାଇକି ହାଇ ପୋଷ୍ଟରେ ଯାଇପାରିବ।
ଗୋଟେ ବଡ଼ କଥା ଆପଣ କହିଲେ, ସମସ୍ତଙ୍କ ମନ କିଣିନେଲେ। କାରଣ ଆରଥର ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ପ୍ରାୟ ପିଲା କହିଥିଲେ, ଭାଇ, ଆମର 39 ବର୍ଷ, 40 ବର୍ଷ, ଆମେ ଯାଇପାରିବୁ କି? ତ ଯେଉଁମାନେ ଦେଖୁଛନ୍ତି, ଯଦି ଭାଇ ଆପଣଙ୍କୁ 18ରୁ 40 ବର୍ଷ ବୟସ ଅଛି, ଆପଣ ଆରାମସେ ଜାଗାରେ ଟ୍ରେନିଂ ନେଇପାରିବେ। ଭାଇ, ନିଆଁ ସହିତ ଆପଣ ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କୁ ଡର ଆସେ, ମାନେ ଡରଟା କେମିତି କ'ଣ ଦୂର କରୁଛନ୍ତି ଆପଣ?
ଦରକ ମେନ୍ ହେଉଛି ଧୈର୍ଯ୍ୟ। ନିଜ ଭିତରେ ଆମର ଗୋଟେ ଫାୟାରର ଗୋଟେ ଫୁଲ୍ ଫର୍ମ ଥାଏ, ଫାୟାରମ୍ୟାନ୍, ଫେଥଫୁଲ୍, ଇଣ୍ଟେଲିଜେଣ୍ଟ, ସବୁ ତାର ସବୁ ବଢ଼ିଆ ବଢ଼ିଆ ମିନିଂ ଅଛି। ରେସ୍କ୍ୟୁ ରିସର୍ଚ୍ଚ କେମିତି କରିବା, ତ same fire fighter, fire man, ଆମେ ଗୋଟେ ଫାଇଟର ସହିତ ଲଢ଼େଇ କରୁଛୁ, ମାନେ ନିଆଁ ସହିତ କେମିତି ଲଢ଼େଇ କରୁଛୁ। ଯେତେବେଳେ ଆଜିକାଲି ତ ଏଇଟା ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ସମସ୍ତେ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି। ଯେତେବେଳେ ଫାୟାର ଫାଇଟର ଯେତେବେଳେ ନିଆଁ ଲାଗିବ, ଲୋକ ଯେତେବେଳେ ଦୌଡ଼ିକି ଆସିବେ, ଆମେ ଯେତେବେଳେ ଫାୟାର ଫାଇଟର ଭିତରକୁ ଯାଉ, ଆମେ ବି ନିଜେ ଜାଣିପାରୁନୁ ଆମ ସେଠି ଲାଇଫ୍ରେ କ'ଣ, ଆମ ଇନସାଇଡ଼୍ କ'ଣ ଅଛି। ଇନସାଇଡ଼୍ ମାନେ କହିବାର ଏକ୍ଜାମ୍ପଲ୍ ହେଲା, ଗୋଟେ ଫାୟାର ହେଲା, ମେ ବି ସ୍ମୋକ୍ ଥାଇପାରେ, ଟକ୍ସିକ୍ ଗ୍ୟାସ୍ ଥାଇପାରେ, ମେ ବି କନଫାଇନ୍ ସ୍ପେସ୍ ଥାଇପାରେ, କିଛି କୋଲାପ୍ସ ହେଇପାରେ। ତ ଆଜିକାଲି ଆମର ଏଇ ଫାୟାର ଦୁଇଟା ଷ୍ଟାଣ୍ଡାର୍ଡ଼ ଫଲୋ କରାଯାଏ। ଗୋଟେ ହେଲା ଆମ ଯେହେତୁ 1947 ମସିହା ଦେଶ ସ୍ୱାଧୀନ ହେଇଥିଲା, ଆମେ ବ୍ରିଟିଶ ଶାସନ ଫଲୋ କରୁଛେ। ଆମେ ଯେଉଁ ଫାୟାର ହୋଜ୍ ଆମେ ତାକୁ ସୋଲ୍ଡରରେ ଧରୁଛେ। ଆମର ଗୋଟେ NFPA, National Fire Association Protection System, ଯେହେତୁ ଆମେ ଫରେନ୍ କଣ୍ଟ୍ରିରେ ସେଇଟା ଆମର ହୋଜ୍ ଧରାଯାଏ, ମାନେ କାନ୍ଧରେ ଧରାଯାଏ, ଯେମିତି ଆମେ ହାତରେ ଧରିକି ନେଇଯାଏ। ତ ଏମିତି ଫାୟାର ବହୁତ ସିଷ୍ଟମ୍ ଅଛି। ଟେକ୍ନୋଲୋଜିରେ ଆମେ ଯେତିକି ସେଫ୍ଟିରେ ଫଲୋ କରିକି ଫାୟାର ଫାଇଟିଂ କରିବା, ତାହେଲେ ଆମର ଆଦୌ କିଛି ହେଇପାରିବନି।
ଓକେ ଭାଇ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଜାଗା କଥା କହିଲେ। ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ ଆସ୍ପିରାଣ୍ଟ ମାନେ, ଆଶାୟୀ ମାନେ ଚାହୁଁଛନ୍ତି, ତାଙ୍କୁ କ'ଣ ଗୋଟେ ସନ୍ଦେଶ, ମେସେଜ ଦେବେ?
ସନ୍ଦେଶ ମେସ ଦେବାର କାରଣ କ'ଣ, ଯେହେତୁ ମୁଁ ଗୋଟେ ଟାଇମ୍ ଥିଲା ଫାୟାର ମ୍ୟାନ୍ରୁ, ତାପରେ DCO ବି, ମୁଁ ମାନେ ଜିରୋରୁ ଉଠି ଉଠି ଆସିଛି। ମୁଁ ଆପଣଙ୍କୁ କହିଥିଲି ଫାୟାର ମ୍ୟାନ୍ ଯେମିତି ଆମ ପୋଜିସନ୍ ଫାୟାର ମ୍ୟାନ୍, ତାପରେ DCO driver cum pump, ତାପରେ CR control room operator, station officer, sub officer, chief officer, ମୁଁ ସବୁ ମାନେ ପାହାଚ ଚଢ଼ି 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 ଆସିକି ଏତେ ବେଶୀ ଜାଗାରେ ବସିଛି। ପିଲାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଜାଗାରେ ବସିଛି। ପିଲା ଆସୁ କିଛି ମାନେ ମୋ ଅଛନ୍ତି, ମୋରି ସାଙ୍ଗସାଥି ହେଇଗଲା, ସେମାନେ ହେଇ ଫାୟାରମ୍ୟାନ୍ ଫାୟାରମ୍ୟାନ୍ ହେଇକି ଅଛନ୍ତି, କୁଟନୀତି ସେ କହିବା କଥା ନୁହଁ, କଣ୍ଟ୍ରୋଭର୍ସି ଟାଇପ୍ରେ ଯିବ। ତ ନିଜେ ଆସ, କର, ଆଖିରେ ଦେଖ, କାନରେ ଶୁଣ, ନିଜେ ରିଏଲାଇଜ୍ କର। କଲେଜ ଅବିକା ଯେମିତି କଲେଜ ହେମିତି କଲେଜ ମୁଁ ଆହୁରି ପ୍ରୋଗ୍ରେସ୍ କରିକି ନେଇକି ଯାଉଛି। ମୁଁ ଆପଣଙ୍କୁ ବି ଅବିକା ମୁଁ ଦେଖିବାକୁ ଚାହୁଁଛି, ମୋର ନିଜର ଗୋଟେ ଫ୍ୟୁଚର୍ ପ୍ଲାନିଂ ଥିଲା କ'ଣ, ମୁଁ ନିଜର ଗୋଟେ ୟୁନିଭର୍ସିଟି ଅଲରେଡ଼ି ଫାୟାର ଗୋଟେ ବିରାଟ ବଡ଼ ୟୁନିଭର୍ସିଟି ଦେଖନ୍ତୁ, ଏସବୁ ମୋର university planning May ବି 6 ମନ୍ଥ ଭିତରେ ପିଲାଙ୍କର।
ବଡ଼ ୟୁନିଭର୍ସିଟି ଖୋଲିବେ?
ଆଜ୍ଞା, 5 ଏକର ଜାଗାରେ ଗୋଟେ ୟୁନିଭର୍ସିଟି ଏଠି ଚାଲିଛି। ପିଲାଙ୍କର ରହୁଛି, ପ୍ଲେଗ୍ରାଉଣ୍ଡ ରହୁଛି, ପୁରା ଲାଇଫ୍ ପୁରା fire pump house, jockey pump, main pump, diesel pump ରହୁଛି। ଆମ ନିଜର ଫାୟାର ଟେଣ୍ଡର ରହୁଛି, ନିଜର ଫାୟାର ଟେଣ୍ଡର ରହୁଛି, ଆମ ରଫ୍ ଏରିଆରେ କରିବୁ। ନିଜରେ ଆମର ଗୋଟେ ହେଲିକପ୍ଟର, ମାନେ ହେଲିକପ୍ଟର ଫାୟାର ଫାଇଟିଂ, ନିଜ ରିଏଲ୍ ହେଲିକପ୍ଟର ନୁହଁ, ଆମ ବାହାରେ ବନେଇକି 20-30 ଭିତରେ ଗୋଟେ ହେଲିକପ୍ଟର ବନାଉଛୁ। ତାର ସବୁ ରହୁଛି, ପୁରା ଆମେ ବିରାଟ ବଡ଼ ପ୍ରୋଗ୍ରେସ୍ ଚାଲିଛି।
କେତେ ଦିନ ଭିତରେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ ଲାଗୁଛି?
ସବୁ ଉପର ବାଲା।
ଆପଣଙ୍କର ଆଶା?
ପ୍ଲାନିଂ କରିଛି, 6 ମନ୍ଥ ଭିତରେ ପ୍ଲାନିଂ କରିଛି।
ଓକେ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଆଗକୁ ମାଡ଼ି ଚାଲନ୍ତୁ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିଲେ କେଡ଼େ ସୁନ୍ଦର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁ ଚାକିରି ସମସ୍ୟା ପାଇଁ ଆଜି ସମସ୍ତେ ଚିନ୍ତିତ ଅଛନ୍ତି, ଯୁବଗୋଷ୍ଠୀ କେମିତି ଚାକିରି ପାଇବେ, ଦର୍ଶକ ବନ୍ଧୁ, ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ମାଟ୍ରିକ ପାସ୍ କରିଛନ୍ତି କି? ହାଇଟ୍ 5 ଫୁଟ 3 ଇଞ୍ଚ ଅଛି କି? ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ସମ୍ ଅଲ୍ଟିମେଟ୍ ଭୁବନେଶ୍ୱର ପାଖରେ ଥିବା National Fire Safety and Rescue University ବା କଲେଜକୁ ଆସନ୍ତୁ। ଆମେ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବୁ, ସେ ନମ୍ବର କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। 3 ମାସର ଟ୍ରେନିଂ ନେବେ। ଆଉ ଯଦି ଓଡ଼ିଶାରେ ଆପଣ ଜବ୍ କରିବେ, ଆପଣ ପାଇବେ ପାଖାପାଖି 20,000। ଓଡ଼ିଶାର ବାହାରକୁ ଗଲେ ଆପଣ 25ରୁ 30 ହଜାର ଟଙ୍କା ଦରମା ପାଇବେ ଆରମ୍ଭ, ଏବଂ ଆଗକୁ ମଧ୍ୟ ଅଛି। ପୋଲିସ ଚାକିରି କରନ୍ତୁ, ଖାକି ପିନ୍ଧନ୍ତୁ, ଅଗ୍ନିଶମ ବିଭାଗରେ ଚାକିରି କରନ୍ତୁ, ଅନେକ ଡିଫେନ୍ସ ଜବ୍ ଆପଣ ଏ ଜାଗାରେ ହିଁ ପାଇପାରିବେ। ମାଗଣା ଟ୍ରେନିଂ, ରହିବା ଚାର୍ଜ ନାହିଁ କି ଖାଇବା ଚାର୍ଜ ନାହିଁ, 100% ପ୍ଲେସମେଣ୍ଟ ଏବଂ ଏୟାର କଣ୍ଡିସନରେ ଆପଣ ପାଠ ପଢ଼ିପାରିବେ। ତ ଆସନ୍ତୁ, କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ସୁନ୍ଦର ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ ଏବଂ ଚାକିରି ପାଇ ଧୁମ୍ ମଚାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।